ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏତେ ଦିନ ହେଲା ମୁଁ ଭିଡ଼ିଓ କାହିଁକି ଆଣିନଥିଲି? କାହିଁକିନା ଟିକେ ପାଠ ପଢ଼ାର ଟେନସନ୍ ବହୁତ ହି ମୁଣ୍ଡ ଉପରେ ଅଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଏଡ଼ିଟିଂ କରି ପକାଇ ପାରିନଥିଲି। ତ ଭାବିଲି ଆଜି ଯେହେତୁ ଆମେ ପ୍ରାକ୍ଟିକାଲରେ ଏମିତି ସବୁ ମାଙ୍କଡ଼ାମି କରୁଛୁ, ତ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଇଟା ସ୍ମେଲ୍ ବହୁତ ହି ଘଟିଆ ଥିଲା, ତ ଏକୁ ଶୁଙ୍ଘିବା ପାଇଁ କେହି ବି ରାଜି ନଥିଲେ। ତଥାପି କିନ୍ତୁ ତାପରେ ଜାଣିଥିବେ, ଘରେ ଯେମିତି ନଳରେ ଫୁଙ୍କନ୍ତିନି, ଏମିତି ସବୁ ମାନେ ଫୁଙ୍କି ଫୁଙ୍କି କୋଇଲାରେ ସେ ସଲ୍ଟକୁ ପକେଇ ତାକୁ ଟେଷ୍ଟ କରୁଥିଲୁ କି କ'ଣ କଲର୍ ଆସୁଛି। ତ ଇଏ ଏମିତି ଆମର ମେଲ୍ଟ ହେଇଗଲା। ତ ଇଏ ଏଠି ଆହୁରି ଗୋଟେ ସଲ୍ଟରେ ଅଲଗା ଭିନେଗାର ମିଶାଇ ତାକୁ ଟେଷ୍ଟ କରୁଛି ସେ କ'ଣ। ତ ଏଇଠି ଆମେ ଗ୍ୟାସ୍କୁ ଲିପିକି ହାପି ବାର୍ଥଡେ ଟୁ you କରିକି ତାକୁ ମୁଁ କେକ୍ ଖାଇବାକୁ ଦେଉଛି ଖାଇବାକୁ। ତ ସରିଗଲା ପ୍ରାକ୍ଟିକାଲ, ସାରିଦେଲି ଫାଇନାଲ୍ ଲେଖିବାକୁ। ତା ଭିତରେ ୟାର ଫୁଟକାଟ ହେଇଯାଇଥିଲା ସେ ତତଲା ୟାରେ ଲାଗି କାଚରେ। ତ ବସ୍ରେ ଆସିଲା ବେଳେ ଯେଉଁ ଭିଡ଼, ଭାଇ କୁହନି, ଅବସ୍ଥା ହିଁ ଖରାପ। ବଡ଼ ୱିକନେସ୍ ହେଲା ଛୋଟ ଛୁଆ। ମୁଁ ବସ୍ରେ ଗୋଟେ ଛୋଟ ଛୁଆ ଦେଖିଲି, ତା ସହିତ ମଜାମସ୍ତି କଲି। ଆଉ ଆସିଲା ବେଳେ ଯେଉଁ ଖରା ହେଉଥିଲା, କାହିଁ କହୁଛନ୍ତି। ତ ଆସି ହାଲକା ଫୁଲକା ସେ ଲଞ୍ଚ କରିଦେଲି। କିଛି ନଥିଲା ଲଞ୍ଚରେ, ତ ତଥାପି ଲଞ୍ଚ ବହୁତ ଭଲ ହେଇଥିଲା। ଖାଇସାରିଲା ପରେ ମୁଁ ପାଠ ପଢ଼ିବା ପାଇଁ ବସିଯାଇଥିଲି। ଦେନ୍ କରି ମୁଁ ପାଠ ପଢ଼ା କମ୍ପ୍ଲିଟ୍ କଲି। ରାତିରେ ଟିକେ ରୁଟି ଭଜା ଖାଇ ଶୋଇଥିଲି। ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର।